-1 6 ବିନ୍ଦୁଟି -3 10 ଏବଂ 6 -8କୁ ସଂଯୋଗ କରୁଥିବା ରେଖାଖଣ୍ଡକୁ କେତେ ଅନୁପାତରେ ଅନ୍ତର୍ବିଭକ୍ତ କରିବ? ଏହା ଜାଣିବା ଲାଗି ମୁଁ ପ୍ରଥମେ କ'ଣ କରିବି? ଗୋଟେ କାର୍ଟେଜୀୟ ସମତଳ ନେବି। ଏଇ ସମତଳରେ ମୋତେ ଏଇ ବିନ୍ଦୁ ଗୁଡ଼ିକୁ ପ୍ରଥମେ ଦେଖାଇବାର ଅଛି। ଦେଖ, ପ୍ରଥମେ ମୁଁ ଦେଖୁଛି -3 10। -3 10 ପାଇଁ ମୂଳ ବିନ୍ଦୁରୁ ମୋତେ ଏକ୍ସ ଅକ୍ଷରେ 3 ଏକକ ପଛକୁ ଗଲି, ଏଇଟା ହେଲା -3, ଏବଂ 10 ଏକକ କ'ଣ କରିବି? ଉପରକୁ ଯିବି। ଏଇ ବିନ୍ଦୁଟି ହେବ -3, 10। ତାପରେ 6 -8 ପାଇଁ ମୋତେ ଏକ୍ସ ଅକ୍ଷରେ 6 ଏକକ ଆଗକୁ ଆସିବାର ଅଛି, ଏଇଟା ହେଲା 6। ତାପରେ ପୁଣି ୱାଇ ଅକ୍ଷରେ କେତେ? -8, ମାନେ 8 ଏକକ ତଳକୁ ଯିବାର ଅଛି। ଏଇ ବିନ୍ଦୁଟି ହେବ -8, 6 -8। ତାପରେ -1 6 ପାଇଁ ଏକ୍ସ ଅକ୍ଷରେ 1 ଏକକ ପଛକୁ ଯିବାର ଅଛି ଏବଂ ୱାଇ ଅକ୍ଷରେ 6 ଏକକ ଆଗକୁ ଯିବାର ଅଛି। ଏଇଟା ହେଲା -1, 6। ଏବେ ଆମେ ଏଇ ତିନୋଟି ବିନ୍ଦୁ ପାଇଗଲା ପରେ ଆମେ କ'ଣ କରିବା? ତିନୋଟି ବିନ୍ଦୁକୁ ଯୋଡ଼ିଦେବା। ଦେଖ, ମୁଁ ଏଠି ଯୋଡ଼ିଦେଲି। ଏବେ ଦେଖ, ଏବେ ପ୍ରଶ୍ନ ଦେଇଥିଲା କ'ଣ? -1 6 ବିନ୍ଦୁଟି ଏଇ ଦୁଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ, -3 10 ଏବଂ 6 -8କୁ ସଂଯୋଗ କରୁଛି ଏକ ରେଖାଖଣ୍ଡ, ଏଇ ରେଖାଖଣ୍ଡଟି, ଏବଂ ଏଇ ରେଖାଖଣ୍ଡର ନାମ ମୁଁ ଯଦି ଦେଉଛି ଏ ଏବଂ ବି, ତେଣୁ ଏ ବିକୁ କ'ଣ -1 6 ଅନ୍ତର୍ବିଭକ୍ତ କରୁଛି। ସେଇ ବିନ୍ଦୁକୁ ଯଦି ଦେଉଛି ସି, ପଚାରିଛି କ'ଣ? କେତେ ଅନୁପାତରେ ଅନ୍ତର୍ବିଭକ୍ତ କରିବ? ତା ମାନେ ଆମକୁ ପଚାରିଛି କ'ଣ? ଏସି ଅନୁପାତ ବିସି। ଏବେ ଆମେ ଏସି ଅନୁପାତ ବିସି କେମିତି ବାହାର କରିପାରିବା? ତୁମେମାନେ କହିପାରିବ କି ଆମେ ପ୍ରଥମେ ବାହାର କରିବା ଏସି, କାରଣ ଏର ଆମେ ସ୍ଥାନାଙ୍କ ଜାଣିଛେ, ବିର ସ୍ଥାନ, ସିର ସ୍ଥାନାଙ୍କ ଜାଣିଛେ, ତେଣୁ ଏସି ପାଇଯିବା ଦୂରତା ସୂତ୍ରରେ, ତାପରେ ବିସି ପାଇଯିବା ଏବଂ ତାପରେ ଅନୁପାତ ବାହାର କରିଦେବା। ଆମେ ସେମିତି କରିପାରିବା। କିନ୍ତୁ ଏଠି କ'ଣ ହେଉଛି? ଆମକୁ ପଚାରିଛି କ'ଣ? ଅନୁପାତ ପଚାରିଛି। ତେଣୁ ଆମେ ଏସି ଆଉ ବିସି ନ ବାହାର କରି ତା ଅନୁପାତ ବାହାର କରିପାରିବା କି? ସେଇଟା ପାଇଁ ମୁଁ କ'ଣ କରିବି? ଏ ବିନ୍ଦୁରୁ ୱାଇ ଅକ୍ଷ ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବି ଏବଂ ସି ବିନ୍ଦୁରୁ ଏକ୍ସ ଅକ୍ଷ ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବି। ଅଙ୍କନ କଲେ ମୁଁ ଗୋଟେ ତ୍ରିଭୁଜ ପାଇଯାଉଛି ଏ ସି। ଏଇ ବିନ୍ଦୁକୁ ଯଦି ମୁଁ ଦେଉଛି ଡି, ଦେଖ, ସେ ଯେଉଁ ମୁଁ ରେଖାଖଣ୍ଡ ଦ୍ୱୟ ଅଙ୍କନ କଲି, ସେ ଗୋଟେ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁକୁ ଦେଲି ଡି। ଏବେ ମୁଁ ପାଇଲି କ'ଣ? ଏ ସି ଡି। ସେମିତି ସି ବିନ୍ଦୁରୁ ମୁଁ କ'ଣ କରିବି? ୱାଇ ଅକ୍ଷ ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବି ଏବଂ ବି ବିନ୍ଦୁରୁ ଏକ୍ସ ଅକ୍ଷ ସହ ସମାନ୍ତର କରି ଗୋଟେ ରେଖାଖଣ୍ଡ ଅଙ୍କନ କରିବି ଏବଂ ସେଇ ବିନ୍ଦୁର ନାମ ଦେବି କ'ଣ? ଇ। ଏବେ ଦେଖ, ଏଠି ଆମେ ଦୁଇଟି ତ୍ରିଭୁଜ ପାଇଲେ, ଗୋଟେ ହେଉଛି ତ୍ରିଭୁଜ ACD ଏବଂ ଆଉ ଗୋଟେ ତ୍ରିଭୁଜ BCE। ଏବେ ଏଇ ତ୍ରିଭୁଜ ଦ୍ୱୟ ଭିତରେ ମୋତେ ଦେଖାଯାଉଛି କ'ଣ କି ଏ ତ୍ରିଭୁଜ ଦ୍ୱୟ ସଦୃଶ ଭଳି ଲାଗୁଛନ୍ତି। କାହିଁକି ଲାଗୁଛନ୍ତି? ଦେଖ, କୋଣ ADC ର ପରିମାଣ ଯେତିକି କେତେ ହେବ, କୋଣ CEB ର ପରିମାଣ ବି ସେତିକି ହେବ। କେତେ ହେବ? 90 ଡିଗ୍ରୀ ହେବ। କୋଣ ACD ଯେତିକି ହେବ, କୋଣ CBE ସେତିକି ହେବ। ଏବେ ଏ ଦୁଇ ଜଣ କେମିତି ସମାନ ହେଉଛନ୍ତି ଦେଖ। ମୁଁ କ'ଣ କରିବି? CD ଏଠି ଅଙ୍କନ କଲି। ଏବେ ଏଇଟା ହେଲା ACB, ACB ଏବଂ BE ଅଙ୍କନ କଲି। ଏବେ ଦେଖ, CD ଏବଂ BE ଏ ଦୁଇ ଜଣ ସମାନ୍ତର ଅଛନ୍ତି ଏବଂ ଏ ବିଟା କ'ଣ ହେଇଛି? ଛେଦ କରିଛି। ତେଣୁ ACD ଏବଂ CBE ଏ ଦୁଇ ଜଣ କ'ଣ ହେବେ? ଅନୁରୂପ କୋଣ ହେବେ ଏବଂ ଅନୁରୂପ କୋଣ କ'ଣ? ସମାନ। ସେଥିଲାଗି ACD ଏବଂ CBE ସମାନ। ଏବେ ଆମେ ପ୍ରଥମ ତ୍ରିଭୁଜର ACD ତ୍ରିଭୁଜର ଦୁଇଟି କୋଣ ଏବଂ BC ତ୍ରିଭୁଜର ଦୁଇଟି କୋଣକୁ ସମାନ ଦେଖାଇଦେଲେ। ତେଣୁ ତ୍ରିଭୁଜ ACD କ'ଣ ହେବ? ସଦୃଶ ହେବ ତ୍ରିଭୁଜ BCE ସହ। ଏବେ BCE ସହ ଯେତେବେଳେ ସଦୃଶ ହେବ, ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସଦୃଶ ହେଲେ ତାଙ୍କର ଅନୁରୂପ ବାହୁର ଅନୁପାତ ବି ସମାନ ହେବ। ତାମାନେ AC Bai CB ଯେତିକି ହେବ, CD Bai BE ସେତିକି ହେବ ଏବଂ AD Bai କ'ଣ CE ସେତିକି ହେବ। ଏବେ ଆମେ କ'ଣ କରିବା? ଆମର ପ୍ରଶ୍ନ ପଚାରିଥିଲା AC ଅନୁପାତ CB। ଆମେ AC ଅନୁପାତ CB ନ ବାହାର କରି ମୁଁ କ'ଣ କରିବି? CD ଅନୁପାତ BE ବାହାର କରିବି। ଏବେ ମୁଁ ବାହାର କରିବି CD ଅନୁପାତ BE। CD ଅନୁପାତ BE ବାହାର କଲେ AC ଅନୁପାତ CB ବି ପାଇଯିବି, କାରଣ ଦୁଇ ଜଣ ଯାକ ସମାନ। ଦେଖ, CD କେମିତି ବାହାର କରିବା? ଦେଖ, ୱାଇ ଅକ୍ଷରୁ ଡିର ଦୂରତା, ଡି ବିନ୍ଦୁର ଦୂରତା କେତେ ହେବ? 3 ହେବ। ସେମିତି ୱାଇ ଅକ୍ଷରୁ ସି ବିନ୍ଦୁର ଦୂରତା କେତେ ହେବ? 1 ହେବ। ତେଣୁ CD କେତେ ହେବ? 3 ମାଇନସ୍ 1। CD କେତେ ହେବ? 3 ମାଇନସ୍ 1, 2। ଅନୁପାତ BE, ଆମେ BE ବାହାର କରିବା। ଦେଖ, BE ବାହାର କରିବା ଲାଗି ମୋତେ ଇରୁ ୱାଇ ଅକ୍ଷ ଯାଏଁ ଦୂରତା ଦରକାର ଏବଂ ୱାଇ ଅକ୍ଷରୁ ବି ବିନ୍ଦୁ ଯାଏଁ ଦୂରତା ଦରକାର। ଇରୁ ୱାଇ ଅକ୍ଷ ଯାଏଁ ଦୂରତା ହେଉଛି 1, 1 ଏକକ, ଏବଂ ୱାଇ ଅକ୍ଷରୁ ବି ବିନ୍ଦୁ ଯାଏଁ ଦୂରତା ହେଉଛି 6 ଏକକ। ତେଣୁ 1ରେ 6 ମିଶାଇଲେ କେତେ ହେବ? 7। ତେଣୁ ସି ଡି ଅନୁପାତ ବି କେତେ ବାହାରିଲା? 2:7। ତେଣୁ ଆମେ ଲେଖିପାରିବା ଏ ସି ଅନୁପାତ ସି ବି ବି 2:7। ତେଣୁ ପ୍ରଶ୍ନ ଯେଉଁ ଆମକୁ ପଚାରିଥିଲା କି କେତେ ଅନୁପାତରେ ଅନ୍ତର୍ବିଭକ୍ତ କରିବ, କେତେ ଅନୁପାତରେ ଅନ୍ତର୍ବିଭକ୍ତ କରିବ? 2:7। ଏବେ ଆମେ ସି ଡି ଅନୁପାତ ବି ନେଇକିନା ବି କରିଲେ, ଏବେ ଆମେ ଏ ଡି ଅନୁପାତ ସି ଯଦି ବାହାର କରିବା, ସିଏ ବି ଏଇ 2:7 ହିଁ ବାହାରିବ। ଦେଖିବା, ଏବେ ଯଦି ମୁଁ ଏ ଡି ବାଇ ସି ଇ ବାହାର କରିବି, ଏ ଡି ଜାଣିବାକୁ ପଡ଼ିବ ଏବଂ ସି ଇ ଜାଣିବାକୁ ପଡ଼ିବ। ଏ ଡି କେମିତି ଜାଣିବା ଦେଖ। ଏ ଡି ଜାଣିବା ଲାଗି ମୋତେ ଏରୁ ଏକ୍ସ ଅକ୍ଷର ଦୂରତା ଜାଣିବାକୁ ପଡ଼ିବ ଏବଂ ଡିରୁ ଏକ୍ସ ଅକ୍ଷର ଦୂରତା ଜାଣିବାକୁ ପଡ଼ିବ ଏବଂ ଏ ଦୁଇ ଜଣଙ୍କୁ ମୋତେ ଫେଡ଼ିବାର ଅଛି। ଏରୁ ଏକ୍ସ ଅକ୍ଷର ଦୂରତା ହେଉଛି 10, ଡିରୁ ଏକ୍ସ ଅକ୍ଷର ଦୂରତା ହେଉଛି 6, କାରଣ ଆମେ ଏଠି ଦେଖ ୱାଇର ସ୍ଥାନାଙ୍କ 10 ଥିଲା, 6 ଥିଲା। ଏବେ 10ରୁ 6 ଗଲେ କେତେ? 4। ତେଣୁ ଏଡି ହେଲା 4। ତାପରେ ସିଇର ଦୂରତା ଜାଣିବା। ସିଇ ଜାଣିବା ଲାଗି ମୋତେ ସି ଠାରୁ ଏକ୍ସ ଅକ୍ଷର ଦୂରତା ଜାଣିବାର ଅଛି ଏବଂ ଏକ୍ସ ଅକ୍ଷରୁ ଇ ବିନ୍ଦୁର ଦୂରତା ଜାଣିବାର ଅଛି ଏବଂ ମିଶାଇଲେ ପାଇଯିବି ସିଇ। ଏବେ ସିରୁ ଏକ୍ସ ଅକ୍ଷର ଦୂରତା ହେଉଛି 6 ଏବଂ ଏକ୍ସ ଅକ୍ଷରୁ ଇର ଦୂରତା ହେଉଛି କେତେ? 8। ତେଣୁ 6ରେ 8 ମିଶାଇଲେ କେତେ ହେବ? 14। ତେଣୁ ମୁଁ ଲେଖିବି ଏଠି ସିଇ 14, 4 ବାଇ 14। ଏଠି 2ରେ କାଟିବା ଆମେ, 2 ଦୁନେ 4, 2 ସତା 14। ତେଣୁ ଏଇଟା ହେବ 2 ବାଇ 7 ସମାନ 2:7। ତେଣୁ ଅନୁପାତ ସମାନ ହେଉଛି ନା ନାହିଁ? ତେଣୁ ଆମେ ସି ଡି ଅନୁପାତ ବି ବାହାର ନେଇ ବି କରିପାରିବା ଏବଂ ଏ ଡି ଅନୁପାତ ସି ନେଇକି ବି କରିପାରିବା।